ଶ୍ରଦ୍ଧାରୁ ଶ୍ରାଦ୍ଧ। ଶ୍ରଦ୍ଧାରେ ଦିଆଯାଇଥିବା ପିଣ୍ଡକୁ ଶ୍ରାଦ୍ଧ କୁହାଯାଏ। ପିତୃପୁରୁଷମାନଙ୍କର ମୃତ୍ୟୁ ଦିବସକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଶ୍ରାଦ୍ଧକୁ ସାଧାରଣତଃ 12 ଭାଗରେ ବିଭକ୍ତ କରାଯାଇଛି। ଶ୍ରାଦ୍ଧରେ ମୁଖ୍ୟତଃ ଚାରି ପ୍ରକାରର କର୍ମ ରହିଥାଏ, ଯଥା ତର୍ପଣ, ପିଣ୍ଡଦାନ, ବସ୍ତ୍ରଦାନ ଏବଂ ଦକ୍ଷିଣା ଦାନ। ଶ୍ରାଦ୍ଧ ପଦ୍ଧତିକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ବିଧିବିଧାନ ରହିଛି। ତାହାକୁ ପାଳନ କରି ନିଷ୍ଠା ଓ ଏକାଗ୍ରତାର ସହିତ ଶ୍ରାଦ୍ଧ ଦିଆଯାଇଥାଏ। ଶିବ ବାବା ଜନସମାଜର ଉପାଦେୟତାକୁ ଆଖି ଆଗକୁ ଆଣି ଏହି ପୁସ୍ତକ ରଚନା କରି ପୁସ୍ତକଟିର ନାମ ରଖିଛନ୍ତି ବୈଦିକ ଶ୍ରାଦ୍ଧ ପଦ୍ଧତି। ଯଦି ଏହି ସାଧୁଶ୍ରୀ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ବୈଦିକ ଶ୍ରାଦ୍ଧ ପଦ୍ଧତି ପୁସ୍ତକଟିକୁ ଅର୍ଡର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।